ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଗୋପାଳପୁର ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଭାରତ ରତ୍ନ ପ୍ରାପ୍ତ କରିଥିବା ଜେଆର୍ଡି ଟାଟାଙ୍କର 118ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଛତ୍ରପୁର ଓ ରଙ୍ଗେଇଲୁଣ୍ଡା ପଞ୍ଚାୟତର ପ୍ରାୟ 500ରୁ ଉଭୟ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ସମସ୍ତ ବର୍ଗର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ମାରାଥନ ପ୍ରତିଯୋଗିତାରେ 2, 4, 8 କିଲୋମିଟର ରଖାଯାଇଥିବା ବିଜେତା ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ପିଡି ଡିଆରଡିଏ ଭି କାର୍ତ୍ତିକ ଏବଂ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଗୀତାଞ୍ଜଳି ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗୋପାଳପୁର ଟାଟା ଷ୍ଟିଲ୍ ଫାଉଣ୍ଡେସନ ନିର୍ଦ୍ଦେଶକ ଈଶ୍ୱର ଚନ୍ଦ୍ର ପରିଡ଼ା, ସିଏସ୍ଆର୍ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ।
ରଘୁନାଥପୁର ଗାର୍ଲସ ହାଇସ୍କୁଲ ପିଟି।
କ'ଣ କହିବେ ମ୍ୟାଡ଼ାମ୍, ପିଲାମାନଙ୍କୁ ନେଇକି ଆସିଛନ୍ତି ଆଜିର ମାରାଥନ୍, କ'ଣ କହିବେ? ପିଲାମାନେ କେମିତି କ'ଣ ପ୍ରିପେୟାର ହେଇଛନ୍ତି?
ପିଲାମାନେ ସ୍କୁଲରେ ପ୍ରିପେୟାର କରିକି ସେମାନେ ନେଇକି ଆସିଛି ଆଉ।
କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ?
ହଁ, ମୁଁ ପୁରା ଉତ୍ସାହିତ ଅଛି, ବହୁତ ଉତ୍ସାହିତ।
ରଖିଛନ୍ତି କ'ଣ ପିଲାମାନେ?
ପିଲାମାନେ କିଛି କମ୍ପିଟିସନରେ ଭାଗ ନେଇକି ସେମାନେ କିଛି ଶାରୀରିକ ଉପରେ ତାଙ୍କର ଟିକେ ଧ୍ୟାନ ରହିବ ଆଉ କିଛି ପ୍ରାଇଜ୍ ନେଇଗଲେ ମୁଁ ଟିକେ ଖୁସି ହେବି ଆଉ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଈଶ୍ୱର କୁମାର ପରିଡ଼ା, ମ୍ୟାନେଜର, ଟାଟା ଷ୍ଟିଲ୍ ଫାଉଣ୍ଡେସନ, ଗୋପାଳପୁର।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଭାରତ ରତ୍ନ ଆୱାର୍ଡ଼ ପାଇଥିବା ଜେଆର୍ଡି ଟାଟାଙ୍କର 118ତମ ଜୟନ୍ତୀ ଉପଲକ୍ଷେ ଏକ କ୍ରସ୍ କଣ୍ଟ୍ରି ରେସ୍ ଆମେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଆୟୋଜନ କରାଯାଇଛି। ଏଥିରେ ଆମର ରଙ୍ଗେଇଲୁଣ୍ଡା ଏବଂ ଛତ୍ରପୁର ବ୍ଲକର ହାଇସ୍କୁଲ ଏବଂ କଲେଜ ପିଲାମାନଙ୍କୁ ନେଇ ଏକ ମାରାଥନ ଆୟୋଜିତ ହେଇଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କର ଜନ୍ମ ଦିବସକୁ ଧୁମଧାମରେ ପାଳିତ କରିବା ଏବଂ ତାଙ୍କୁ ମନେ ପକାଇବା ଆମର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଜିତିବେ, ସେମାନେ ଆମର ପ୍ରାଇଜ୍ ଦିଆହେବ ଏବଂ ସାର୍ଟିଫିକେଟ୍ ସେମାନେ ପ୍ରଦାନ କରାଯିବ।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।